ଆସିଲେ, ଭାଷଣ ଦେଲେ, ଚାଲିଗଲେ। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତିରେ ନା ଧରିଲେନି ଧର୍ମେନ୍ଦ୍ରଙ୍କର। ଧର୍ମେନ୍ଦ୍ର ଅପେକ୍ଷା ବେଶୀ ଚର୍ଚ୍ଚାରେ ଥିଲେ ମନମୋହନ ସାମଲ। ମୋହନ ଧର୍ମେନ୍ଦ୍ରଙ୍କ ଭିତରେ ନାହିଁ ସୁସମ୍ପର୍କ। ଗତ ସାଧାରଣ ନିର୍ବାଚନ ପରଠୁ ଓଡ଼ିଶାରେ ଗଢ଼ି ଉଠିଛି ବିଜେପି ସରକାର। ତେବେ ଏହି ବର୍ଷକ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ 6 ଥର ଆସିଲେଣି, ଯାହା ଓଡ଼ିଶାବାସୀଙ୍କ ପାଇଁ ଆଉ ଆମ ପାଇଁ ଭଲ କଥା। ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ ଓଡ଼ିଶାର ଉନ୍ନତି ହେଉଛି, ସାରା ଦେଶରେ ବି ଚର୍ଚ୍ଚା ହେଉଛି ଓଡ଼ିଶାର ନାଁ, ଯାହା ଆମ ରାଜ୍ୟ ପାଇଁ ଖୁବ୍ ଭଲ। ହେଲେ ଏହା କିନ୍ତୁ ଏବେ କଣ୍ଟା ସାଜିଛି ବିଜେପି ପାଇଁ। ମୋଦିଙ୍କ ଗସ୍ତ ବିଜେପି ପାଇଁ କ୍ଷତି ହେଉଛି। ତେବେ ଏମିତି ଆମେ କାହିଁକି କହୁଛୁ, ଶୁଣନ୍ତୁ ଏହାର କାରଣ। କାରଣଟା ଆପଣମାନେ ଜାଣିଛନ୍ତି, କାରଣ ଶେଷ ଥର ମୋଦି ଓଡ଼ିଶା ଆସିଥିଲେ ବିଜେପି ସରକାରଙ୍କ ପୂର୍ତ୍ତି ଅବସରରେ। ହେଲେ ସେ ସମୟର ବୟାନ ଆଜି ଜଳ ଜଳ ହୋଇ ଦେଖାଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ପରିଚୟ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମଧ୍ୟ ଖୁବ୍ ଉଚ୍ଚରେ ରହିଛି। ଆଉ ଯେତେବେଳେ ଏବେ ଓଡ଼ିଶାରେ ବିଜେପି ସରକାର, ସେଥିରେ ତାଙ୍କର ଥାଟ ନ କହିଲେ ସରେ। ହେଲେ ଏଥର ଯେଉଁ ମୋଦି ଆସିଲେ ଓଡ଼ିଶା, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିନ୍ତୁ ଦେଖିବାକୁ ମିଳିଲାନି। ଅର୍ଥାତ୍ ଧର୍ମେନ୍ଦ୍ର ଟିକେ ନୀରବ ଅଛନ୍ତି। ଏପରିକି ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମଧ୍ୟ ତାଙ୍କ ନାଁ ସେତେଟା ଚର୍ଚ୍ଚାକୁ ଆସିଲା ନାହିଁ କି ଆଗକୁ ବି ଆସିଲାନି। ଏପରିକି ମୋଦି ଯେତେବେଳେ ଭାଷଣ ଦିଅନ୍ତି, ସେତେବେଳେ ଧର୍ମେନ୍ଦ୍ର ମଧ୍ୟ ବେଶ ଦୁଇ ପଦ କଥା କୁହନ୍ତି ଆଉ ଧର୍ମେନ୍ଦ୍ରଙ୍କର ନାଁ ବି ନିଅନ୍ତି। ହେଲେ ଏଥର ସେଇଟା ବି ଶୁଣାଗଲାନି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚା ଚାଲିଛି। ହଁ, ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସିଥିଲେ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ଏହି ଗସ୍ତ ଉନ୍ମୋଚିତ କରିଛି। ଦଳକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କି ନିହାତି ଦଳ ଭିତରେ ଅନେକ କନ୍ଦଳ ଅଛି। ମୋଦିଙ୍କ ଏହି ଗସ୍ତ ସମୟରେ ସମସ୍ତଙ୍କ ନଜର ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପରେ। ଆଗରୁ ମୋଦି ଓଡ଼ିଶା ଆସିଲେ ବେଶ ତତ୍ପର ରୁହନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ମୋଦିଙ୍କ ଭାଷଣ ପଦରେ ବେଶ ଦୁଇ ପଦା କଥା ବି କୁହନ୍ତି ମୋଦିଙ୍କ ବିଷୟରେ। ହେଲେ ଏଥର ସେମିତି କିଛି ଦେଖିବାକୁ ମିଳିନଥିଲା। ମଞ୍ଚରେ ସେ ଥିଲେ ବେଶ ଗୁମସୁମ। ଧର୍ମେନ୍ଦ୍ରଙ୍କ ଏଭଳି କାର୍ଯ୍ୟକଳାପ ହାଲୁକା ଭାବେ ନିଆଯିବ ନାହିଁ। ତେବେ ଏଥର କାହିଁକି ଏତେ ଚୁପ୍ ରହିଲେ ଧର୍ମେନ୍ଦ୍ର, ତାହା ଭଗବାନଙ୍କୁ ଜଣା। ଖାଲି ସେତିକି ନୁହେଁ, କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ମଧ୍ୟ ସେତେଟା ଆଉ ସୁସମ୍ପର୍କ ନାହିଁ। ଅନେକ ଦିନ ଧରି ଦୁଇ ନେତାଙ୍କୁ ଆଉ ଗୋଟିଏ ମଞ୍ଚରେ ମଧ୍ୟ ଦେଖିବାକୁ ମିଳୁନି, ଯାହା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ବେଶ ଆଲୋଚନା ହେଉଥିଲା। ତେଣୁ ବିଜେପିର ଏହି ଦୁଇ ନେତାଙ୍କ ଭିତରେ ଲୋକଙ୍କର ନଜର ରହିବା ବେଶ ସ୍ୱାଭାବିକ। ଏପରିକି ଏଥର ଧର୍ମେନ୍ଦ୍ରଙ୍କ ଜାଗାରେ ବେଶୀ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ଯାହା ରାଜ୍ୟ ରାଜନୀତି ମାହୋଲରେ ଅନେକ ଚର୍ଚ୍ଚା ହୋଇଥିଲା ଆଉ ଅନେକ ଖୋରାକ ମଧ୍ୟ ଯୋଗାଇଥିଲା। ଆଗକୁ ସ୍ଥିତି କ'ଣ ହେବ ତାହା ତ କହିବା ମୁସ୍କିଲ। ହେଲେ ଧର୍ମେନ୍ଦ୍ରଙ୍କର ଏଭଳି ନୀରବତାକୁ ନେଇ ଏବେ ଅନେକ ଚର୍ଚ୍ଚା ଚାଲିଛି। Bureau report, Biraja news.